ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥଙ୍କ ପୀଠ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ରବିବାର ବାବା କେଦାରନାଥଙ୍କ ପୀଠକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ। 11ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଧାମ ଭାବେ ବିଶ୍ୱବିଖ୍ୟାତ କେଦାରନାଥ ପୀଠକୁ ପ୍ରାୟ 10 କୁଇଣ୍ଟାଲ ଫୁଲରେ ସଜାଯାଇଥିଲା। ଏଥିପାଇଁ ରାତି 4ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ରବିବାର ସକାଳ 8ଟା 30ରେ କପାଟ ବନ୍ଦ କରାଯାଇଥିଲା। ବାବା କେଦାରନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରତିବର୍ଷ ଭୈୟାଦୁଜ ଦିନରେ କେଦାରନାଥଙ୍କ କପାଟକୁ ବନ୍ଦ କରାଯାଇଥାଏ। ଏହି ସମୟରେ କେଦାରନାଥ ପୀଠରେ ପୂଜା ପାଉଥିବା ପଞ୍ଚମୁଖୀ ମୂର୍ତ୍ତିର ଚଳନ୍ତି ପ୍ରତିମାକୁ ଦୋଳିରେ ବିରାଜମାନ କରାଯାଇ ଓମକାରେଶ୍ୱର ମନ୍ଦିର ନିଆଯାଇଥାଏ। ଚଳନ୍ତି ପ୍ରତିମା ଗୌରୀକୁଣ୍ଡ, ସୋନପ୍ରୟାଗ ହୋଇ ରାମପୁରରେ ପହଞ୍ଚିବ। ଆସନ୍ତା 5 ତାରିଖରେ ଓମକାରେଶ୍ୱର ମନ୍ଦିରରେ ବିରାଜମାନ ହେବେ ପ୍ରଭୁ କେଦାରନାଥ। ଏହାପରେ ପୁରା ଶୀତ ଦିନରେ ସେଠାରେ ହିଁ ଭକ୍ତମାନେ ବାବା କେଦାରନାଥଙ୍କ ଦର୍ଶନ କରିପାରିବେ। ଚଳିତ ବର୍ଷ ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ 16 ଲକ୍ଷରୁ ଅଧିକ ଯାତ୍ରୀଙ୍କ ଆଗମନ ହୋଇଥିଲା। ଏହା ପୂର୍ବରୁ ଗଙ୍ଗୋତ୍ରୀ ଧାମ କପାଟ ବନ୍ଦ ହୋଇଥିବା ବେଳେ କେଦାରନାଥ ଧାମ କପାଟ ବନ୍ଦ ହୋଇଛି। ଏହାପରେ ବଦ୍ରିନାଥ କପାଟ ବନ୍ଦ କରାଯାଇଛି।